ଆଜିର ଅନଲାଇନ୍ ବିଜ୍ଞାନ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ବାୟୁ ବିଷୟରେ ଆଲୋଚନା କରିଥିଲେ ଏବଂ ବାୟୁର ଅଭ୍ୟାସ କାର୍ଯ୍ୟ ବି ଆଲୋଚନା କରିଥିଲେ। ତ ଏ ବିଷୟରେ ଏକବିଂଶ ଅଧ୍ୟାୟରେ ଆମେ ଆମ ଜୀବନରେ ବିଜ୍ଞାନ ବିଷୟଟିକୁ ପଢ଼ିବା। ତାହେଲେ ଆମ ଜୀବନରେ ବିଜ୍ଞାନର କ'ଣ କ'ଣ ଉନ୍ନତି ରହିଛି ବା ଆମ ଜୀବନରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ତ ଏବେ ଆରମ୍ଭ କରିବା। ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ରହୁଥିଲା। ଜଙ୍ଗଲରେ ବୁଲି ବୁଲି ଫଳମୂଳ ସଂଗ୍ରହ ଓ ପଶୁପକ୍ଷୀ ଶିକାର କରି ଖାଉଥିଲା। ଗଛର ବକଳ ପିନ୍ଧୁଥିଲା। ସେତେବେଳେ ତାର ଜୀବନଶୈଳୀ ବହୁତ ସରଳ ଥିଲା, ଆବଶ୍ୟକତା ମଧ୍ୟ ସୀମିତ ଥିଲା। କ୍ରମେ ଜନସଂଖ୍ୟା ବୃଦ୍ଧି ସହିତ ତାର ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଆସିଲା। ତେଣୁ ସେ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ଅନୁଭବ କଲା, ସେଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କଲା। ଆସ୍ତେ ଆସ୍ତେ ନିଜର ଜ୍ଞାନ ଓ ଅଭିଜ୍ଞତାକୁ ପ୍ରୟୋଗ କରି ଉନ୍ନତ ମାନର ଜିନିଷ ପ୍ରସ୍ତୁତି କଲା। ନୂଆ ନୂଆ ଜିନିଷର ଉଦ୍ଭାବନ କରି ନିଜର ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଆଣିଲା। ଆଜିର ମଣିଷ ସେ ସମସ୍ତ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଇଛି ଏବଂ ବହୁ ବିସ୍ମୟକର ଜିନିଷ ପ୍ରସ୍ତୁତ କରିଛି। ତାହେଲେ ମଣିଷର ବିଭିନ୍ନ ଉଦ୍ଭାବନ ମଧ୍ୟରୁ ନିମ୍ନରେ କେତୋଟି ଚିତ୍ର ଦିଆଯାଇଛି। ଏଗୁଡ଼ିକ ମଣିଷ ବ୍ୟବହାର କରି ସହଜ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରୁଛି। ଏହା କେବଳ ବିଜ୍ଞାନର ଉନ୍ନତି ପାଇଁ ହୋଇପାରିଛି। ତ ପୂର୍ବ କାଳରେ କ'ଣ ଥିଲା? ତାହେଲେ ହଜାର ହଜାର ବର୍ଷ ପୂର୍ବେ ମଣିଷମାନେ ସବୁ ବଣ ଜଙ୍ଗଲରେ ରହୁଥିଲେ। ଆଉ ସେତେବେଳେ ସେମାନେ କ'ଣ ଖାଉଥିଲେ? ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିକି ଆଉ ପଶୁପକ୍ଷୀଙ୍କୁ ଶିକାର କରିକି ତାର କଞ୍ଚା ମାଂସ ଖାଉଥିଲେ। ଆଉ ସେମାନେ ପୋଷାକ ପିନ୍ଧୁନଥିଲେ, ସେମାନେ ପିନ୍ଧୁଥିଲେ ଗଛର ବକଳ। ତାହେଲେ ସେତେବେଳେ କ'ଣ ତା ଜୀବନଶୈଳୀ ବହୁତ ସରଳ ଥିଲା। ତାହେଲେ ତାର ଆବଶ୍ୟକତା ମଧ୍ୟ ଅଳ୍ପ ଥିଲା। ଯେହେତୁ ସେ କ'ଣ ଗଛର ବକଳ ପିନ୍ଧୁଥିଲା, ତାର ପୋଷାକର କୌଣସି ଆବଶ୍ୟକତା ନଥିଲା। ସେ କ'ଣ ଫଳମୂଳ ସଂଗ୍ରହ କରି ଖାଉଥିଲା ଆଉ ପଶୁପକ୍ଷୀମାନଙ୍କୁ ଶିକାର କରି ଖାଉଥିଲା। ତାହେଲେ ତାର ରୋଷେଇର କିଛି ବି ଆବଶ୍ୟକତା ନଥିଲା ଏବଂ ସେ ବଣ ଜଙ୍ଗଲରେ ରହୁଥିଲା, ତାର ଘରର ବି କୌଣସି ଆବଶ୍ୟକତା ନଥିଲା। ତାର ଜୀବନଶୈଳୀ ସେତେବେଳେ ବହୁତ ସରଳ ଥିଲା ଆଉ ତାର ଆବଶ୍ୟକତା ମଧ୍ୟ କମ୍ ଥିଲା। ତାହେଲେ କ୍ରମେ କ୍ରମେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଇଲା, ତାର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆସିଲା। ତେଣୁ ସେ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ଅନୁଭବ କଲା, ସେଗୁଡ଼ିକ ପୂରଣ କରିବା ପାଇଁ ନୂଆ ନୂଆ ଚେଷ୍ଟା କଲା। ତାହେଲେ ସେ ସବୁ ନିଜର ଜ୍ଞାନ ଆଉ ଅଭିଜ୍ଞତାକୁ ପ୍ରୟୋଗ କରିକି ଉନ୍ନତ ମାନର ଜିନିଷ ପ୍ରସ୍ତୁତ କଲା ତାର କ'ଣ ଆବଶ୍ୟକତାକୁ ପୂରଣ କରିବା ପାଇଁ। ତାହେଲେ ନୂଆ ନୂଆ ଜିନିଷର ଉଦ୍ଭାବନ କରି ନିଜର ଜୀବନ ଧାରଣ ଶୈଳୀରେ ପରିବର୍ତ୍ତନ ଆଣିଲା। ଯେମିତି ଆମର ଆଗ କାଳରେ କ'ଣ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଚାଲି ଚାଲି ଯାଉଥିଲେ। ତାପରେ କ'ଣ କଲେ? ଚକର ଉଦ୍ଭାବନ ହେଲା। ଚକର ଉଦ୍ଭାବନ ଦ୍ୱାରା ସେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ସହଜରେ ଯାଇପାରିଲେ। ତ ଆଜିର ମଣିଷ ସେ ସମସ୍ତ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଇଛି, ବହୁ ବିସ୍ମୟକର ଜିନିଷ ପ୍ରସ୍ତୁତ କରିଛି ସେ। ତାପରେ କ'ଣ ଚକର ଉଦ୍ଭାବନ ପରେ ତାପରେ ଘୋଡ଼ା ଗାଡ଼ିର ଉଦ୍ଭାବନ କଲା, ତାପରେ ମୋଟର ସାଇକେଲ, ଏମିତି ବି ଆସ୍ତେ ଆସ୍ତେ କ୍ରମାନୁସାରେ ସେ ବିଭିନ୍ନ ଜିନିଷ ଉଦ୍ଭାବନ କଲା। ତ ଏଗୁଡ଼ିକ ମଣିଷ ବ୍ୟବହାର କରି ସହଜରେ ଆଉ ସୁଖ ସ୍ୱଚ୍ଛନ୍ଦରେ, ସହଜରେ ଆଉ ସୁଖରେ ଜୀବନଯାପନ କରିପାରୁଛି। କୋଉଗୁଡ଼ିକ? ବିଭିନ୍ନ ପ୍ରକାର ଜିନିଷ ଉଦ୍ଭାବନ କରିକି। ତ ସେଥିରୁ କେତେଟା ଚିତ୍ର ଦିଆହେଇଛି ଦେଖିବା। ଏଠି ଡଙ୍ଗା, ପାଣିରେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନଥିଲା। ତାହେଲେ ସେ କ'ଣ କଲା? ଡଙ୍ଗାର ସାହାଯ୍ୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲା। ତ ଟିଭି ସେମିତି, ଟିଭିରେ ସେ କ'ଣ ଦେଶ ବିଦେଶର ଖବର ଜାଣିପାରିଲା। ଆଉ ସେଥିରେ ଆଉ ପାଣି ଜାହାଜରେ ସେ କ'ଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବି ଯାଇପାରିଲା। ଏଠି ଦେଇଛି ଧାନ ବୁଣା ଯନ୍ତ୍ର। ଯେମିତି ହାତରେ ଧାନ ବୁଣୁଥିଲେ, ସେମିତି କ'ଣ ଧାନ ବୁଣା ଯନ୍ତ୍ରରେ ଅଳ୍ପ ସମୟ ମଧ୍ୟରେ ଧାନ ବୁଣି ପାରିଲା। ସେମିତି ଅଣୁବୀକ୍ଷଣ ଯନ୍ତ୍ର, ଏଇଟା ହେଉଛି ଆମର ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଛି। ଆଉ ଲଣ୍ଠନ ଦ୍ୱାରା ସେ କ'ଣ ବତି ଜାଳି ପାରିଲା। ସେମିତି ଏପଟେ ଦେଇଛି ଦେଖିବା, ରେଡ଼ିଓ, ଟେଲିଫୋନ, ଔଷଧ ବା କ୍ୟାପସୁଲ, କମ୍ପ୍ୟୁଟର। ତ ରେଡ଼ିଓ ସେଟା ଗୋଟେ ବେତାର ଯନ୍ତ୍ର, ସେଥିରେ ଆମେ ଶୁଣିପାରିବା ବିଭିନ୍ନ ପ୍ରକାର ଜିନିଷ, ଯେମିତି ହଉ ସମାଚାର ହଉ। ପୂର୍ବ କାଳରେ ସମାଚାର ଶୁଣୁଥିଲେ, କିନ୍ତୁ ଆଜିକାଲି ଯେହେତୁ ଦୂରଦର୍ଶନ ବା ଟିଭି ଉଦ୍ଭାବନ ହେଲାଣି, ତ ଆମେ ସେଇ ଟିଭି ଦେଖିବାକୁ ପସନ୍ଦ କରୁଛେ। ଟେଲିଫୋନ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଖବର ଅଳ୍ପ ସମୟ ମଧ୍ୟରେ ପହଞ୍ଚାଉଛି। ସେମିତି ଔଷଧ କ୍ୟାପସୁଲ, ତ ଏଇଟା ଆମର କ'ଣ ଯୋଗାଯୋଗ କରୁଛେ ଆମେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ। ସେମିତି ଔଷଧ ବା କ୍ୟାପସୁଲ ସେ କ'ଣ ଚିକିତ୍ସା କ୍ଷେତ୍ରରେ ତାର ବ୍ୟବହାର ହେଉଛି। ସେମିତି କମ୍ପ୍ୟୁଟର, ୟାକୁ ମଧ୍ୟ ଚିକିତ୍ସା କ୍ଷେତ୍ରରେ ଆମେ ବ୍ୟବହାର କରୁଛେ, ଆଉ ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଛେ। ସେମିତି ସାଇକେଲ, ଏହାକୁ ଆମେ ଯୋଗାଯୋଗ କ୍ଷେତ୍ରରେ ବ୍ୟବହାର କରୁଛେ। ହଳ ଲଙ୍ଗଳ କୃଷି କ୍ଷେତ୍ରରେ ବ୍ୟବହାର କରୁଛେ। ବସ୍ ଆଉ ଯାତାୟାତ କ୍ଷେତ୍ରରେ ବା ଗମନାଗମନ କ୍ଷେତ୍ରରେ ୟାକୁ ବ୍ୟବହାର କରୁଛେ। ତାହେଲେ ଦେଇଛି ଦେଖ, ଚିତ୍ର ଗୁଡ଼ିକୁ ଦେଖ, କେଉଁ କ୍ଷେତ୍ରରେ ଆମେ ଏଇ ଜିନିଷ ଗୁଡ଼ିକ ସବୁ ବ୍ୟବହାର କରୁ ସାରଣୀରେ ଲେଖ। ତାହେଲେ ଯୋଗାଯୋଗ ଦେଇଛି, ଯୋଗାଯୋଗ ଆମର ଦେଇଛି ଏଠି ଟେଲିଫୋନ, ଦୂରଦର୍ଶନ, ରେଡ଼ିଓ ଯୋଗାଯୋଗ। ତ ସେମିତି ଗମନାଗମନରେ ଆମର କ'ଣ କ'ଣ ଅଛି? ବସ୍ ଅଛି, ବସ୍ ଆମେ ଯିବା ଆସିବା କରିପାରୁଛେ, ହଁ କି ନାହିଁ?
ତାହେଲେ ବସ୍ ଅଛି ଆମର, ଗୋଟେ ଅଛି ଡଙ୍ଗା ଅଛି, ଯେଉଁ ଜାହାଜ ଅଛି, ପାଣି ଜାହାଜ ଆଉ ଡଙ୍ଗା ଅଛି, ଆମେ ଏଥିରେ ବି ଯିବା ଆସିବା କରିପାରୁଛେ। ସେମିତି ଦେଇଛି କୃଷି। କୃଷିରେ କ'ଣ ଦେଇଛି ଏଠି? ହଳ ଲଙ୍ଗଳ ଦେଇଛି, ଧାନ ବୁଣା ଯନ୍ତ୍ର ଦେଇଛି, ହଁ କି ନାହିଁ? ତାହେଲେ ଏହାକୁ ଆମେ କୃଷି ଏଇ ଯେଉଁ ଏତିକି ଯେଉଁ ଚିତ୍ର ଦେଇଛି, ୟା ଭିତରୁ ଆମେ ଏଇଠି କୃଷିରେ ଆମେ ଧାନ ବୁଣା ଯନ୍ତ୍ର ଆଉ ହଳ ଲଙ୍ଗଳ ଲେଖିପାରିବା। ସେମିତି ଦେଖିବା ଚିକିତ୍ସା ବିଜ୍ଞାନ। ଚିକିତ୍ସା ବିଜ୍ଞାନରେ ଆମର କ'ଣ ଅଛି? କମ୍ପ୍ୟୁଟର ହେଇପାରିବ, କ୍ୟାପସୁଲ ହେଇପାରିବ, ଔଷଧ ହେଇପାରିବ, ଆଉ ଆମର ଏଠି ଅଣୁବୀକ୍ଷଣ ଯନ୍ତ୍ର ମଧ୍ୟ ହେଇପାରିବ। ତାହେଲେ ଚିକିତ୍ସା କ୍ଷେତ୍ରରେ ଏଇଗୁଡ଼ା ଅଛି। ତ ତାଠୁ ବି ଅଧିକା ଆମର ଅଛି, ଦେଖିନେବା ଗୋଟେ ସାରଣୀ। ତ ଏଇ ସାରଣୀଟିରେ ଦେଖିନେବା। ସାରଣୀଟିରେ ଦେଇଛି କୃଷି କ୍ଷେତ୍ରରେ କ'ଣ କ'ଣ? କଳ, ଲଙ୍ଗଳ, ଧାନ ବୁଣା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, କୀଟନାଶକ ସିଞ୍ଚନ ଯନ୍ତ୍ର, ଟ୍ରାକ୍ଟର, ପାୱାର ଟିଲର, ଘାସ ଉପାଡ଼ିବା ଯନ୍ତ୍ର ବ୍ୟବହାର ହେଉଛି। ସେମିତି ଗମନାଗମନରେ ଶଗଡ଼, cycle, rickshaw, bus, car, truck, ରେଳ, ମୋଟର ବାଇକ୍, ସ୍କୁଟି, ହେଲିକପ୍ଟର, ଡଙ୍ଗା, ଷ୍ଟିମର, ଲଞ୍ଚ, ପାଣି ଜାହାଜ, ଏସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଯାଇପାରୁଛେ। ଯୋଗାଯୋଗ ସେମିତି ଅନ୍ୟ ଦ୍ୱାରା ଆମେ କେମିତି ସମ୍ପର୍କ କରିପାରୁଛେ? ଡାକ ମାଧ୍ୟମରେ, ଟେଲିଫୋନ୍, ଟେଲିଗ୍ରାମ, ୱେୟାରଲେସ୍ ଆଉ ରେଡ଼ିଓ, ଟିଭି, ଇଣ୍ଟରନେଟ୍, କମ୍ପ୍ୟୁଟର, ଏହା ସାହାଯ୍ୟରେ ଆମେ ଅନ୍ୟ ସହିତ ସମ୍ପର୍କ କରିପାରୁଛେ। ଚିକିତ୍ସା କ୍ଷେତ୍ରରେ ସେମିତି ଆମର କ'ଣ କ'ଣ ଉଦ୍ଭାବନ ହେଇଛି? ଅଣୁବୀକ୍ଷଣ ଯନ୍ତ୍ର, ଯେଉଁଟାକୁ ଆମେ ମାଇକ୍ରୋସ୍କୋପ୍ ବୋଲି କହୁଛେ, ଷ୍ଟେଥୋସ୍କୋପ୍, ଯେଉଁଟାରେ ଆମର ଥର୍ମୋମିଟର, ଏଟାରେ ଶରୀରର ତାପମାତ୍ରା ମପାଯାଉଛି, X-ray, CT scan, capsule, injection, computer। ତ ଏଇଗୁଡ଼ା ହେଉଛି ଆମର କ'ଣ, କେଉଁ ଜିନିଷ କେଉଁ ବ୍ୟବହାରରେ ଲାଗୁଛି। କୃଷି କ୍ଷେତ୍ରରେ କ'ଣ ଲାଗୁଛି, ଗମନାଗମନ କ୍ଷେତ୍ରରେ କ'ଣ ଲାଗୁଛି, ଯୋଗାଯୋଗ କ୍ଷେତ୍ରରେ କ'ଣ ଲାଗୁଛି, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କ'ଣ ଲାଗୁଛି। ତାହେଲେ ମଣିଷ ଉଦ୍ଭାବନ କରିଥିବା କେତେଟା ଜିନିଷ ଏଥିରେ ଦେଇଥିଲା। ତ ତାର କେଉଁ କ୍ଷେତ୍ରରେ କାହାର ବ୍ୟବହାର ଆମେ କରୁଛେ, ସେଗୁଡ଼ିକ ଆମେ ଆଲୋଚନା କଲେ। ତ ଏଇ ସାରଣୀଟି ସମସ୍ତେ ପୂରଣ କରିକି ଫଟୋ ଦେବେ।